आज ही डाउनलोड करें और अपने पसंदीदा शोज का आनंद लें।
ସମୁଦୁଣୀ, ଆପଣ ଦେଖିବେ ସେମିତି କିଛି ବି ହବନି, ବାହାଘର ଭଲରେ ଭଲରେ ହେଇଯିବ।
ନା, ଏସବୁ ଅଘଟଣ ଦେଖି ସାରିବା ପରେ ମୋ ମନ କହୁଛି ଏ ବାହାଘରରେ ନିଶ୍ଚୟ କିଛି ଗୋଟେ ବିଘ୍ନ ଘଟିବ।
ମତେ ଏମିତି ବ୍ୟସ୍ତ କାହିଁକି ଲାଗୁଛି? ମୋ ହାର୍ଟବିଟ୍ ଏତେ ଜୋରରେ କାହିଁକି ବଢ଼ିଲା? ମୋ ଆଦ୍ୟର କିଛି ହେଇନି ତ?
ନେ ମା, ଏଇ ଚୁନରି ହେଉଛି ଆମ ଖାନଦାନର ଆଶୀର୍ବାଦର ଚୁନରି। ଆମ ଖାନଦାନକୁ ଯିଏ ବୋହୂ ହେଇ ଆସେ, ବାହାଘର ଦିନ ସେ ଏଇ ଚୁନରିକୁ ମୁଣ୍ଡରେ ପକେଇ ବାହାବେଦୀରେ ବସେ। ଏଇଟା ଆମ ତିନି ପିଢ଼ିର ପରମ୍ପରା। ଆମେ ଏଇ ଚୁନରି ଦେବା ପାଇଁ ଏଠିକି ଆସିଛୁ। ନେ ମା। ଆରେ ମା, ଆଉ ଛିଡ଼ା ହେଇ କାହିଁ ରହିଲୁ? ଏଇ ଚୁନରି ନେଇ ପୂଜା ଘରେ ଭଗବାନଙ୍କ ପାଖେ ରଖିଦେ। କାଲି ଯେତେବେଳେ ବୋହୂ ବେଶରେ ସଜେଇ ହେବୁ, ୟାକୁ ଆଶୀର୍ବାଦ ଭାବି ମୁଣ୍ଡରେ ପକେଇବୁ।
ନିଆଁ ନିଆଁ ଲାଗିଗଲା ସେଠି।
ଏମିତି ଆଶୀର୍ବାଦ ଚୁନରିରେ ନିଆଁ ଲାଗିବା ତ ବହୁତ ବଡ଼ ଅଶୁଭ। ଏ ବାହାଘରରେ ଆଉ ସେମିତି କିଛି ଅଘଟଣ ଘଟିବନି ତ?
ସମୁଦୁଣୀ, ଆପଣ ସେମିତି କାହିଁକି ଭାବୁଛନ୍ତି? ବାଇ ମିଷ୍ଟେକ୍ ଏମିତି ଛୋଟ ମୋଟ ଇନସିଡେଣ୍ଟ ହୁଏ। ସେସବୁକୁ ଆମେ ଯଦି ଧରି ବସିବା ତାହେଲେ ଆଗକୁ ବଢ଼ିପାରିବାନି।
ନାଇଁ, ସମୁଦୁଣୀ ଠିକ୍ କହୁଛନ୍ତି। ତିନି ପିଢ଼ିର ଆଶୀର୍ବାଦର ଚୁନରିରେ ନିଆଁ ଲାଗିବା ନିଶ୍ଚିତ ଭାବେ କିଛି ଗୋଟେ ଅଶୁଭ ସଂକେତ।
ଅପା, ଇଏ ତୁ କ'ଣ କହୁଛୁ? ଟିକେ ଚୁପ୍ ହେଇକି ରହିପାରୁନୁ? ଏଇଟା ଗୋଟେ ଛୋଟ ଅଘଟଣ, ସେ ଘଟଣାକୁ ନେଇକି ତୁ ବାହାଘର ସାଙ୍ଗରେ କାହିଁକି ଯୋଡ଼ୁଛୁ?
ନାଇଁ, ମାନେ କିଛି ସଂଯୋଗ ବି ହେଇପାରେ।
ସମୁଦୁଣୀ, ଆପଣ ଦେଖିବେ ସେମିତି କିଛି ବି ହବନି, ବାହାଘର ଭଲରେ ଭଲରେ ହେଇଯିବ।
ନା, ଏସବୁ ଅଘଟଣ ଦେଖି ସାରିବା ପରେ ମୋ ମନ କହୁଛି ଏ ବାହାଘରରେ ନିଶ୍ଚୟ କିଛି ଗୋଟେ ବିଘ୍ନ ଘଟିବ।
ମତେ ଏମିତି ବ୍ୟସ୍ତ କାହିଁକି ଲାଗୁଛି? ମୋ ହାର୍ଟବିଟ୍ ଏତେ ଜୋରରେ କାହିଁକି ବଢ଼ିଲା? ମୋ ଆଦ୍ୟର କିଛି ହେଇନି ତ?
ଡକ୍ଟର, କ'ଣ ହେଇଛି ମୋ ଆଦ୍ୟାର? କ'ଣ ଟ୍ରିଟମେଣ୍ଟ ଚାଲିଛି ତାର?
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଆମେ ଏପର୍ଯ୍ୟନ୍ତ ଯାହା ବି ଟେଷ୍ଟ କରିଛୁ ରିପୋର୍ଟରେ କିଛି ବି ଡିଜିଜ୍ ବାହାରିନି, ବି କୌଣସି ଇନଫେକ୍ସନ୍ ବି ନାହିଁ।
ମୁଁ କିଛି ବୁଝିପାରୁନି ଡକ୍ଟର।
ମୁଁ ଭାବୁଛି ତା ଶରୀରରେ କିଛି ପ୍ରୋବ୍ଲେମ୍ ପାଇଁ ତା ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ଏବେ କିଛି ବି କହିହେବନି। ଆଶ୍ଚର୍ଯ୍ୟ ଲାଗୁଛି, ତା ବଡ଼ିର ଟେମ୍ପରେଚର ବଢ଼ି ବଢ଼ି ଚାଲିଛି, ଜମାରୁ କମୁନି।
ଟେମ୍ପରେଚର କାହିଁକି ବଢ଼ୁଛି ଡକ୍ଟର?
ସେଥିପାଇଁ ଆମେ ବ୍ରେନ୍ ମ୍ୟାଲେରିଆ ଟେଷ୍ଟ ବି କରେଇଛୁ, ବଟ୍ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି।
ଆଉ ଟେମ୍ପରେଚର ଯଦି ନ କମେ ତାହେଲେ ଡେଞ୍ଜରିୟସ୍ ହେଇପାରେ, କାହିଁକି ନା ଟେମ୍ପରେଚର ଯଦି ଲିମିଟରୁ ଅଧିକା ହେଇଯାଏ ପେସେଣ୍ଟ କୋମାକୁ ଚାଲିଯିବାର ସମ୍ଭାବନା ଅଛି।
ନାଇଁ ନାଇଁ, ଡକ୍ଟର, ପ୍ଲିଜ୍ ଆପଣ ବେଷ୍ଟ ଟ୍ରିଟମେଣ୍ଟ ଦିଅନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ତ।
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ମୁଁ ଯାହା ଫିଲ୍ କରୁଛି ଆଜି ମେଣ୍ଟାଲ ଡିପ୍ରେସ୍ ଅଛି। କିଛି ଡିଜିଜ୍ ନଥାଇ ଟେମ୍ପରେଚର ବଢ଼ିବାର ମାନେ କ'ଣ?
ଏଥିରେ ଡକ୍ଟର ଆଣ୍ଟିଙ୍କର କିଛି ବି ଭୁଲ ନାହିଁ, ତମେ ତାଙ୍କୁ ପାଟି କରନି।
ଚୁପ୍ କର।
ମୁଁ ଖାଇବିନି ମାନେ ଖାଇବିନି।
ଆଦ୍ୟା, ଆଦ୍ୟା, ପ୍ଲିଜ୍ ଡକ୍ଟର, ମୁଁ 2 ମିନିଟ୍ ପାଇଁ ମୋ ଝିଅ ପାଖକୁ ଯାଇପାରିବି?
ମା, ତମେ ଯାହା ସବୁ ଭାବିକି ଟେନସନ୍ ନେଉଛୁ ସେମିତି କିଛି ବି ନାହିଁ। ଇଏ ଗୋଟେ ବାସ୍ ମନର ଭ୍ରମ। ତମେ ଦେଖିବ ମା, ଆମ ବାହାଘର ବହୁତ ଭଲରେ ଭଲରେ ହେବ। ତା ଛଡ଼ା ଶୁଭ ଆଉ ମୁଁ ଆମେ ପରସ୍ପରକୁ ବହୁତ ଭଲ ପାଉଛୁ, ଆଉ ଆମ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି। ମା, ତମେ ତ ଆମ କୂଳଦେବୀଙ୍କୁ ବିଶ୍ୱାସ କର ନା? କୂଳଦେବୀଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି। ତମେ କ'ଣ ଭୁଲି ଯାଉଛ କୂଳଦେବୀଙ୍କ ପୂଜା ପରେ ପୁରୋହିତ କ'ଣ କହିଥିଲେ?
ହଁ, ମୁଁ ମାନୁଛି କୂଳଦେବୀଙ୍କର ଆଶୀର୍ବାଦ ଅଛି, ହେଲେ ଏ ଚୁନରି ଜଳିବା ବହୁତ ବଡ଼ ଅଶୁଭ।
ମା, ସେମିତି କିଛି ବି ହେବନି। ତା ଛଡ଼ା ମୁଁ ଗୋଟେ ଦାମୀ ଚୁନରି ମଗେଇ ଦେଉଛି, ଆଉ ଶୁଭ ସେ ଚୁନରି ତାଙ୍କ ମୁଣ୍ଡରେ ପକେଇଲେ ସେ ଚୁନରି ବି ଶୁଭ ହେଇଯିବ। କାହିଁକି ନା ତମ ବୋହୂର ନାଁ ହେଉଛି ଶୁଭ। ମା, ତମେ ଭରସା ରଖ, ସେମିତି କିଛି ବି ହେବନି। ଦେଖିବ ଆମ ବାହାଘର ବହୁତ ଭଲ ଭାବରେ ହେବ ଆଉ ଶୁଭ ସମୟରେ ହେବ।
ସମୁଦୁଣୀ, ଆନନ୍ଦ ଠିକ୍ କହୁଛନ୍ତି। ସେସବୁ ଅନ୍ଧବିଶ୍ୱାସକୁ ମନରୁ ଦୂର କରିଦିଅନ୍ତୁ ଆଉ ବାହାଘରରେ ମନ ଦିଅନ୍ତୁ।
ହଁ ସମୁଦୁଣୀ।
ଶୁଭ, କାଲି ତମେ କନ୍ୟା ବେଶରେ ସଜେଇ ହେଇକି ବସିଥିବ। ମୁଁ ବାଜା ବଜେଇ ବାଣ ଫୁଟେଇ ରୋଷଣୀ ନେଇକି ଆସିବି ଆଉ ତମକୁ ସାଙ୍ଗରେ ନେଇ ଚାଲିଯିବି। ଅଙ୍କଲ, ଆଣ୍ଟି, ଆମେ ତାହେଲେ ଆସୁଛୁ।